ଚେକଡ୍ୟାମ୍ ନାଁରେ ହେଉଛି କୋଟି କୋଟି ଟଙ୍କା ହରିଲୁଟ୍। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ। ରାଜ୍ୟ ସରକାର ଚାଷୀମାନଙ୍କ ସମସ୍ୟାକୁ ଦେଖି ଚେକ୍ ଡ୍ୟାମ୍ ତିଆରି କରୁଛନ୍ତି, ଯେଉଁଥିପାଇଁ ରାଜସ୍ୱରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ସୂଚନା ଅନୁସାରେ ଗତ 2017 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଆଦିବନ୍ଧ ଯୋଜନାରେ ପ୍ରାୟ 68 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କୋକସରା ବ୍ଲକ ଆମପାଣି ପଞ୍ଚାୟତ କନ୍ଦାଗଡ଼ ମଣ୍ଡଶିଲଠାରେ ଏକ ଚେକ୍ ଡ୍ୟାମ୍ ତିଆରି ହୋଇଥିଲା। ସାହାଯ୍ୟଖୋଲ ସଂରକ୍ଷିତ ଜଙ୍ଗଲ ଦେଇ ବହୁଥିବା ଏକ ନାଳକୁ ବର୍ଷାଦିନେ ଜଙ୍ଗଲରୁ ଆସୁଥିବା ପାଣି ଜଳକୁ ସଂରକ୍ଷଣ କରି ଅଣ ଜଳସେଚିତ ଅଞ୍ଚଳରେ ଜଳ ଯୋଗାଇବା ଏହାର ଥିଲା ମୂଳ ଲକ୍ଷ୍ୟ। ଚେକ୍ ଡ୍ୟାମ୍ ତ ନିର୍ମାଣ ହେଲା, ହେଲେ ସେହି ସମୟରେ ଚାଷୀଙ୍କ ମତକୁ ଅପେକ୍ଷା କରି ବିଭାଗୀୟ ଅଧିକାରୀମାନେ ଠିକା ସଂସ୍ଥାକୁ ସୁହାଇଲା ଭଳି ସ୍ଥାନରେ ଡ୍ୟାମ୍ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଲେ। ଏହି ଡ୍ୟାମ୍ରୁ କୌଣସି ଚାଷ ଜମିକୁ ପାଣି ମାଡ଼ୁନାହିଁ, ଫଳରେ ନାଳର ପାଣି ନାଳରେ ହିଁ ଚାଲିଯାଉଛି। ଲଡୁଗାଁ ପଞ୍ଚାୟତ ଅଞ୍ଚଳର ଚାଷ ଜମିକୁ ଖରିଫ ଚାଷ ପାଇଁ ଜଳ ଯୋଗାଣ ପାଇଁ ଏହି ଚେକ୍ ଡ୍ୟାମ୍ ସହାୟକ ହେବ। ହେଲେ ଡ୍ୟାମ୍ରୁ ଚାଷୀଙ୍କ ଜମିକୁ ପାଣି ତ ମିଳୁନାହିଁ, କିନ୍ତୁ ଚେକ୍ ଡ୍ୟାମ୍ ନାଁରେ ଟଙ୍କା ହରିଲୁଟ୍ ହୋଇଛି ବୋଲି କୋକସରା ବ୍ଲକର ଚାଷୀ ନେତା ଅଭିଯୋଗ ଆଣିଛନ୍ତି। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଚାଷୀମାନେ ଆଗାମୀ ଦିନରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଚେକ୍ ଡ୍ୟାମ୍ରୁ ଚାଷୀମାନେ କିପରି ପାଣି ପାଇବେ ଓ ଡ୍ୟାମ୍ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ହେଲେ କାର୍ଯ୍ୟାଳୟରେ ତାଲା ପଡ଼ିଥିଲା।
ମୋଡ଼ୋସିଲରେ ଯେନ୍ ଜାଗାରେ ହେବା କଥା ଯେନ୍ ପ୍ରୋଜେକ୍ଟଟା, ତାକେ ପ୍ରକୃତ ଉତ୍କୃଷ୍ଟ ଜାଗାରେ ନାଇଁ କରିକିରି ଯେନ୍ ଜାଗାରେ ଏବେ କରିଛନ୍, ସେ ଜାଗାରେ 1 ଏକରକେ ବି ପାଣି ନେଇ ଯିବାର୍। 1 କରୋଡ଼ରୁ ଉପରେ ଟଙ୍କାର କାମ ବୋଲିକି ଯାହା ଆମେ ଶୁଣୁଛୁ। ମାନେ ବିଭାଗୀୟ ଅଫିସର ଆଉ କିଛି ଲୋକଙ୍କର ମାନେ ଫାଇଦାରେ ବା କଣ୍ଟ୍ରାକ୍ଟର ଫାଇଦାରେ ଯେନ୍ ଜାଗାରେ ଏବେ ହେଇଛେ, ସେ ଜାଗାରେ ଆଜି 1 ଡିସମିଲ୍କେ ବି ପାଣି ନାଇଁ ଲାଗବାର୍। ଆକ୍ଚୁଆଲି ତାର ଉପରେ ଯେନ୍ ପାହାଡ଼ ଅଛି, ସେ ପାହାଡ଼ରେ ଯଦି ଇ ପାହାଡ଼ରୁ ସେ ପାହାଡ଼କେ ଯଦି ସଂଯୋଗ ହେଇତା ବେଲେ, ମୋଡ଼ୋସିଲ୍କେ ଯଦି ପ୍ରୋଜେକ୍ଟ ଗୋଟେ କରାଯିବା ବେଲେ ବିରାଟ ଗୋଟେ MIP tank ଭଳିଆ ହେଇପାରବା, ରିଜର୍ଭର ହେଇପାରବା। ଆଉ ଆପଣଙ୍କର ଲଡ଼ୁଗାଁ ଜିପି, ବରାଡଙ୍ଗା ଜିପି, ଆମପାଣି ଜିପିର ସମ୍ପୂର୍ଣ୍ଣ ଭାବରେ ଇରିଗେଟେଡ଼ ଗୋଟେ ଫସଲି ହେଇପାରବା।
ତେବେ ଚାଷୀମାନଙ୍କୁ କିପରି ଡ୍ୟାମ୍ରୁ ତାଙ୍କ ଚାଷ ଜମିକୁ ପାଣି ଯୋଗାଇ ଦିଆଯିବ, ସେ ନେଇ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଏବେ ପତେ ତ ଗାଁର ଲୋକ ବି ଯେତେ ବି ଅଛନ୍, ସମସ୍ତେ ଏ ଚେକ୍ ଡ୍ୟାମ୍ର କୌଣସି ଫାଇଦା ଏକା ନାଇଁ ହୁଏ କହୁଛନ୍। ତାର୍ପରେ ଯେନ୍ ଚେକ୍ ଡ୍ୟାମ୍ ହେଲା, ତାର୍ ଆଗରୁ ବି ତ ନଦୀ ଗୋଟେ ଥିଲା ନା। ଯେନ୍ ଚେକ୍ ଡ୍ୟାମ୍ ହେଲା, ଖଣେକ ସାଇଟି କରି ନେଇକି ସବୁ ପାଣିଟା ନଦୀ ନେ ଏକା ଯିବା। ଲୋକର୍ ଚାଷ୍ ନେ ଟୋଟାଲି ଆରି ପାଣି ନି ମାଡ଼େ। 2 ଏକର ବି ହେଟା ଯେନ୍ଟା ବି କେନାଲ୍ କରି ଆନିଛନ୍, ସେଟା ବି ଚାଷ୍ ଜମିକେ ପହଞ୍ଚବା ବୋଲିକରି ନେଇକି ଆଶା ନି କରବାର୍ ଲୋକ୍।
କଳାହାଣ୍ଡି ଜିଲ୍ଲା କୋକସରାରୁ ସନତ କୁମାର ପ୍ରଧାନୀ, କୋଣାର୍କ ନ୍ୟୁଜ୍।